20 ଟଙ୍କାର ବହୁତ ସଫିସିଏଣ୍ଟ ଦେଉଛନ୍ତି, ଭଲ ବି ଦେଉଛନ୍ତି, କ୍ୱାଣ୍ଟିଟି ବି ଭଲ ଅଛି, ମାନେ କ୍ୱାଲିଟି ବି ଭଲ ଅଛି। ଆଜ୍ଞା, ଆପଣଙ୍କ ଘରଟା କୋଉଠି? ବାସୁଦେବପୁର ଇରମ। ତ ବାସୁଦେବପୁର ଇରମରେ ଭାଇଙ୍କର ଦୋକାନ ଅଛି, ରବୀନ୍ଦ୍ର ସାହୁ। ଆପଣ ଯଦି କେବେ ଯାଆନ୍ତି, ଭେଟ ପାଆନ୍ତି, ତାର ତାଙ୍କ ଦୋକାନରୁ ନିଶ୍ଚିତ ଖାଇକି ଯିବେ, ବହୁତ ସୁନ୍ଦର ହେଇଛି। ତ ବଢ଼ିଆ ବାଜୁଛି। ଫାଇନାଲ ସାଙ୍ଗମାନେ, ଗୋଟେ ଆମ ବାପୁନୁ ପାଇଁ ଏଇଟା ଗୋଟେ ଆଣିଛି, ବଢ଼ିଆ ବାଜୁଛି, ସେଥିପାଇଁ ବାଜିଲା ଯେମିତି ଏଇଟା ଗୋଟେ ନେଇ ଆସିଲି। ଥଣ୍ଡା ତ ଛାଡ଼ିଗଲାଣି ଆଉ। ସାଙ୍ଗମାନେ, ମୋତେ ଟିକେ ନଡ଼ିଆ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇ ଆଇସ୍କ୍ରିମ୍ଟା ଖାଇବି। ବହୁତ ଜୋର ଗରମ ହେଉଥିଲା, ଟିକେ ନଡ଼ିଆ ଆଇସ୍କ୍ରିମ୍ ଖାଇଦେବା, ତାପରେ ବୁଲାବୁଲି କରି ଆପଣମାନଙ୍କୁ ପୁରା ଦେଖେଇବି। ଫାଇନାଲି ସାଙ୍ଗମାନେ, ଠାକୁରଙ୍କୁ ଦର୍ଶନ ହେଇଗଲା, ଥିଲା ତ ଫାଇନାଲି ଠାକୁରଙ୍କୁ ଦର୍ଶନ ହେଇଗଲା, ଭୋଗ ବି ହେଇଗଲା। ତ ବର୍ତ୍ତମାନ ମୁଁ ଏଇଠୁ ଖାଇବା ପାଇଁ ଯିବି। ମୁଁ ବର୍ତ୍ତମାନ ପାଇଁ ରେଡି ହେଇସାରିଛି। ଆଜି ହେଉଛି ପଣା ସଂକ୍ରାନ୍ତି, ତ ଭେଡାନାୟକାଣୀ ଏ ପାଖରେ 2 କିଲୋମିଟର କି 3 କିଲୋମିଟର ଦୂର ହେବ ଭେଡାନାୟକାଣୀ ମନ୍ଦିର, ସେଇଠି ବୁଲିବା ପାଇଁ ମୁଁ ବାହାରୁଛି। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ମୁଁ ଯାଇ ପହଞ୍ଚିଲେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ welcome back to my YouTube channel Gauranga Chiku lifestyle. ତ ଚାଲନ୍ତୁ ଆଜିର ଏକ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଡେରି କରିବାନି, ଆଜି ହେଉଛି ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତିର ସୁନ୍ଦର ସନ୍ଧ୍ୟା ଟିକେ ଏନ୍ଜୟ କରିବା। ମୁଁ ଯାଇ ପହଞ୍ଚିଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଫାଇନାଲି ସାଙ୍ଗମାନେ, ମୁଁ ଭେଡାନାୟକାଣୀ ମେଳାରେ ତ ଭେଡାନାୟକାଣୀ ମନ୍ଦିର ପାଖରେ ଆସି ପହଞ୍ଚିସାରିଛି। ମୁଁ ଏଠି ଗାଡ଼ି ରଖିଛି, ଗାଡ଼ି ରଖିକି ମୁଁ ଭିତରକୁ ଯିବି। ମୁଁ ଆପଣମାନଙ୍କୁ ପୁରା ଭିଜୁଆଲ ଦେଖେଇବି, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଯାଇକି ମାନେ ଭିତରକୁ ଗଲେ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଅପେକ୍ଷା କରିଥାନ୍ତୁ, ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟୋଟାଲ କିଛି ଦେଖାଯାଉନି, ଏତେ ଭିଡ଼। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚାରିଛି ଭେଡାନାୟକାଣୀ ମନ୍ଦିର ପାଖରେ, ତ ମେଳାରେ। ତ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ମନ୍ଦିର ପାଖରେ ଏବେ ପହଞ୍ଚି ସାରିଛି। ତ ମନ୍ଦିର ପାଖରେ ପ୍ରବଳ ଭିଡ଼, ଏବେ ଯାଇ ହେବନି ଭିତରକୁ। ତ ଏବେ ଆଳତି ଟାଇମ୍, ପାଟୁଆ ସବୁ ଭେଟ ହେବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମୁଁ ପହଞ୍ଚି ସାରିଛି। ତ ମେଳାରେ କେମିତି କ'ଣ ମଜାମସ୍ତି ହେବ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ମା ତୋର ନାମ ଡାକ ରହୁଲେ ମା ଆନନ୍ଦ କୁମାର ହରି ମା ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବ ଆନନ୍ଦ କୁମାର ହରି। ଜଗତର ମଙ୍ଗଳ ଆନନ୍ଦ କୁମାର ହରି।
ତାହେଲେ ଏତେ ଜୋର ଭିଡ଼, ଟୋଟାଲ ମାନେ ଏତେ ଜୋର ଭିଡ଼, କିଛି ବି ମାନେ କ୍ୟାମେରା ଦେଖେଇ ଭିଡ଼ିଓ ବି କରିହଉନି, ଏତେ ଜୋର ଭିଡ଼ ଆଜି। ପୁରା ଦେଖୁଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋର ଭିଡ଼, ପ୍ରବଳ ମାନେ ଭିଡ଼ ଏ ମେଳାରେ। କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ପଡ଼ିଛି। ପାଖରେ ସବୁ ଜୋତା ଦୋକାନ ସବୁ ହେଇଛି। ହେଲା। ସାଙ୍ଗମାନେ ଦେଖୁଛୁ କେତେ ଜୋରରେ ଭିଡ଼ ଏ ମେଳାରେ। ଆମ ଭେଡାନାୟକାଣୀ ମେଳା, ଭେଡାନାୟକାଣୀ ପଡ଼ିଆ, ତ ପାନପୁର।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମାନେ ଇମିଟେସନରେ ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ହାର, ସବୁ ହାର, ବିଭିନ୍ନ ପ୍ରକାର ଅଳଙ୍କାର ସବୁ ମେଳାରେ ତ। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରରେ ଭିଡ଼। ତ ବୁଲି ପୁରା ହାଲିଆ ହେଇଗଲୁଣି, ପୁରା ଝାଳ ଫାଳ ସବୁ ବାହାରି ପଡ଼ିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ସାଙ୍ଗରେ ମୋର ଜଣେ ଆସିଥିଲେ, ସେ କୋଉଠି ମାନେ ଅଫେଣ୍ଡ ହେଇଯାଇଛି, ମୁଁ ଏକଲା ହେଇଯାଇଛି। ଆଉ ଆଗକୁ ଯିବା, ଦେଖିବା କ'ଣ ହଉଛି ଆଗକୁ।
ମୁଁ କହୁଛି ନା, ନିହାତି ଚାଲିନାହିଁ, ନେଟ୍ ଫେଟ୍ କିଛି ଚାଲିନାହିଁ।
ବାବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମାନେ ବାଉଁଶ ଗଛ, ବାଉଁଶ ପାତିଆରେ ସବୁ କେତେ ସୁନ୍ଦର ସୁନ୍ଦର ସବୁ ମାନେ ଝୁଡ଼ି, ବୁଝ, ବିଞ୍ଚଣା, ଛାଞ୍ଚୁଣି କେତେ ସୁନ୍ଦର ସୁନ୍ଦର ସବୁ ମାନେ ଆଣିକି ଏଠି ସବୁ ବିକୁଛନ୍ତି। କେତେ ସୁନ୍ଦର ସୁନ୍ଦର ସାଙ୍ଗମାନେ ଦେଖନ୍ତୁ, ସବୁ ପ୍ରକାର ଏ ମେଳାରେ ମିଳିବ। ଏଠି କ'ଣ ଦେଖିବା, ଏଠି ସବୁ ଲୁହା ଜିନିଷ ସବୁ ଏଠି। ମାନେ ମୁଁ ଟିକେ ମେଳାରୁ ଟିକେ ଫାଙ୍କାକୁ ବାହାରି ଆସିଛି, ପ୍ରବଳ ଭିଡ଼, ମାନେ ଗରମ ହେଲା, ଟିକେ ମେଳାର ଫାଙ୍କାକୁ ପଳେଇ ଆସିଛି। ଛୋଟ ଛୁଆ ସବୁ ଏଠି ସବୁ ଖେଳୁଛନ୍ତି, ଝୁଲୁଛନ୍ତି, ଏଠି ଗାଡ଼ିରେ ବସୁଛନ୍ତି। ତ ମୁଁ ଟିକେ ଦେଖିବା ପାଇଁ ପଳେଇ ଆସିଛି। ମୁଁ ଆପଣଙ୍କୁ ପୁରା ଭିଜୁଆଲ ଦେଖାଉଛି, ଦେଖନ୍ତୁ। ତ ମୁଁ ଟିକେ ଫାଙ୍କାକୁ ପଳେଇ ଆସିଛି। ଏଠି ବଢ଼ିଆ ଲାଗୁଛି ଟିକେ, ଏଠି ଫାଙ୍କାକୁ ଟିକେ ବୁଲିକି ଏ ଯୋଉ ଖେଳୁଛନ୍ତି ସବୁ ମୁଁ ଦେଖିକି ମାନେ କଣ୍ଢେଇ ଏଠି ଛୋଟ ଛୁଆ ସବୁ ଝୁଲୁଛନ୍ତି, ତ ଏଠି ଛୋଟ ଛୋଟ ଛୁଆ ସବୁ ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଟିକେ ଫାଙ୍କାକୁ ଏଇନି ପଳେଇ ଆସିଛି। ମନ୍ଦିରଟା ଏଇ ପଟରେ, ମନ୍ଦିରଟା ହଉଛି ଏଇ ମା ଭେଡାନାୟକାଣୀ ମନ୍ଦିର। ଏଟା ହଉଛି
ମହିଳାମାନଙ୍କୁ ଦେଖିବା ପାଇଁ, ଦର୍ଶନ ପାଇଁ ସୁଯୋଗ ଦିଅନ୍ତୁ।
ଏଇଟା ଯୋଉ ଗଛ ଅଛି ଦେଖା ହଉନି। ପୁରା ମେଳାଟା ହଉଛି ପୁରା ବଡ ପଡିଆ, ଭେଡାନାୟକାଣୀ ପଡିଆ ବହୁତ।
ଯୋଉ ଭକ୍ତମାନେ
ତ ଏଠୁ ଦେଖା ହଉନି, ମୁଁ ଟିକେ ଫାଙ୍କାକୁ ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଏଇଟା ହଉଛି ମନ୍ଦିର, ଏଇ ଆପଣମାନଙ୍କୁ ଦେଖୁଛି ଏଇଟା ମନ୍ଦିର। ମୁଁ ଦର୍ଶନ କରିବା ପାଇଁ ଯିବି। ବହୁତ ଭିଡ଼, ଆଳତି ଟାଇମରେ ଯାଇ ହେଲାନି। ତ ମୁଁ ଯିବି ଦର୍ଶନ କରିବା ପାଇଁ, ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ଟିକେ ଫାଙ୍କାକୁ ପଳେଇ ଆସିଥିଲି। ତ ଏଠି ଟିକେ ବୁଲାବୁଲି କରିକି ପୁଣି ଭିତରକୁ ଯିବି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ କେମିତି ମାନେ ଯୋଉ ଚରିକି ଯୋଉ ମାନେ ଗାଡ଼ିରେ ବସିକି ବୁଲୁଛନ୍ତି, ତ କେତେ ସୁନ୍ଦର ହେଇଛି। ତ ସେଠି ଦେଖିବା, ଏଠି ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆଙ୍କ ପାଇଁ ସବୁ। ଆଉ ଛୋଟ ଛୁଆ ସବୁ ମାନେ ଖେଳିବେ ଏଥର, ଗାଡ଼ିରେ ବସିବେ, ଏଠି ଖେଳିବେ, ଝୁଲିବେ ଏଠି। ତ ଏଠି କଣ ଏବେ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟ ଛୁଆ ସବୁ ମାନେ ଇଏ କରୁଛନ୍ତି। ସାଙ୍ଗମାନେ, ଏବେ ଟିକେ ମନ୍ଦିର ପାଖରେ ଫାଙ୍କା ହେଇଗଲାଣି। ତ ଏବେ ଯାଇ ଟିକେ ଠାକୁରଙ୍କୁ ଆଗେ ଦର୍ଶନ କରିଦବା, ତାପରେ ପୁଣି ମଜାମସ୍ତି କରିବା। ଆପଣମାନଙ୍କୁ ପୁରା
ହ୍ୟାଲୋ।
ଭୋଗ କି ଭଳିଆ କଣ, କେତେ ଲେଖା କଣ, କେମିତି କଣ ଦଉଛି?
ଆସନ୍ତୁ।
ହଁ,
ଟିକେ କମିଟି ପାଖକୁ ଆସନ୍ତୁ, ସାର୍ ଡାକୁଛନ୍ତି।
ଦଉନ ସବୁ ରକମ ଇଏ ନାହିଁ, ଉଖୁଡ଼ା ଇଏ ଆର ଉଖୁଡ଼ା ନାହିଁ। ଫାଇନାଲି ସାଙ୍ଗମାନେ, ଲୋକ ମାନେ ମନ୍ଦିରରେ ଭିଡ଼ କମିଯାଇଛି। ତ ମୁଁ ଭୋଗ ନେଇକି ଆସିସାରିଛି। ତ ଫାଇନାଲି ଠାକୁରଙ୍କୁ ଦର୍ଶନ କରିକି ଭୋଗ କରିକି ତ ଘରକୁ ଯିବି। ଫାଇନାଲି ମୁଁ ଭିତରକୁ ଆସିଛି, ଏବେ ଟିକେ ଲୋକ କମିଯାଇଛନ୍ତି। ମୁଁ ଭୋଗ କରିକି ମୁଁ ଘରକୁ ଯିବି। ତ ଭିତରେ ଭିଡ଼ିଓ କରିବା ପାଇଁ ଦେବେ କି ନାହିଁ, ମୁଁ ବର୍ତ୍ତମାନ ଭିତରକୁ।
ହାତ ପାଉନି, ପାଇଲା ହାତ। ଏଟା ବନ୍ଧା ହେଇଯାଇଛି ନା, ବାନ୍ଧିକି ବନ୍ଧା ହେଇନି। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ଠାକୁର ଦର୍ଶନ ତ ଫାଙ୍କା ହେଇଯାଇଛି ବୋଲି ଏବେ ଦେଖି ହଉଛି। ମାନେ ସନ୍ଧ୍ୟା ଟାଇମରେ ମୋଟେ ଦେଖି ହଉଥିଲା। ଫାଇନାଲି ସାଙ୍ଗମାନେ, ଠାକୁରଙ୍କୁ ଦର୍ଶନ ହେଇଗଲା। ତ ଫାଙ୍କା ଥିଲା, ତ ଫାଇନାଲି ଠାକୁରଙ୍କୁ ଦର୍ଶନ ହେଇଗଲା, ଭୋଗ ବି ହେଇଗଲା। ତ ଘରେ ଏବେ ଖିଆ ପିଆ କାମ ସାରିଦେବା, ଘରକୁ ଯିବା। ଫାଙ୍କା ଦେଖନ୍ତୁ, ନଡ଼ିଆ ଆଇସ୍କ୍ରିମ୍ ଦିଅ, ନଡ଼ିଆ ଆଇସ୍କ୍ରିମ୍ ଗୋଟେ ଖାଇଦେବା। ନିଅ, ଥଣ୍ଡା ତ ଛାଡ଼ିଗଲାଣି ଆଉ। 30 ଟଙ୍କା ଡବା। ସାଙ୍ଗମାନେ, ମୋତେ ଟିକେ ନଡ଼ିଆ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇ ଆଇସ୍କ୍ରିମ୍ ଖାଇବି। ବହୁତ ଜୋର ଗରମ ହେଉଥିଲା, ଟିକେ ନଡ଼ିଆ ଆଇସ୍କ୍ରିମ୍ ଖାଇଦେବା, ତାପରେ ବୁଲାବୁଲି କରିବା, ଆପଣମାନଙ୍କୁ ପୁରା ଦେଖେଇବି। ଆସୁ ଆସୁ ପାଇଲାଣି, ମୋତେ ଭିଡ଼ ହେଇଗଲାଣି। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ବୁଲାବୁଲି ତ ବହୁତ ହେଲାଣି, ତ ଭୋକ ବହୁତ ଜୋରରେ ଲାଗିଲାଣି। ତ ଭାବୁଛି ଏଇଠି କିଛି ଖାଇନେବା। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଯିବି ଖାଇବା ପାଇଁ, ତ ଏକଲା ଅଛି, ମୁଁ ଭିଡ଼ିଓ କରିପାରିବିନି। ତ ବର୍ତ୍ତମାନ ମୁଁ ଏଇଠି ଖାଇବା ପାଇଁ ଯିବି। ତ ଖାଇସାରିଲେ ମୁଁ ଆପଣମାନଙ୍କୁ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଆଗେ ଖାଇନେବା, ଭୋକ ଜୋର ହେଲାଣି, ଖାଇଦେବା ଆଗେ। ଫାଇନାଲି ସାଙ୍ଗମାନେ, ବହୁତ ଜୋରରେ ଭୋକ ଲାଗିଥିଲା, ଖାଇବା କାମ ସରିଯାଇଛି ଏବେ। ଦିଅ ଗୋଟେ, ମତେ ଗୋଟେ ଦିଅ। ଫାଇନାଲି ସାଙ୍ଗମାନେ, ଦହିବରା ହେଲା। ଭଲି ଦେଇଥିଲ ନା ମଉସା? ଭାଇ, ଭଲି ଦେଇଥିଲ? ଭଲି ଦେଇଥିଲ? ଲୋକମାନେ ନହେଲେ ଆସିନି ତୋ ପାଖକୁ, ବୁଝିପାରିଲୁ? ୟୁଟ୍ୟୁବରେ ଦେଖିକି ଆସିନି ପୁଣି ତୋ ପାଖକୁ, ବୁଝିପାରିଲୁ? ଭଲ ଦେଇଛ, ଦେଖିବା ଟେଷ୍ଟ କରିଦେବା କ'ଣ ହେଇଛି ତୋର। ଫାଇନାଲି ଭାଇଙ୍କ ପାଖରେ ଯୋଉ ଦହିବରା ଖାଇଲେ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗିଲା ଦହିବରା। ନା ନା, ଭଲ ହେଇଛି। 20 ଟଙ୍କାର ବହୁତ ସଫିସିଏଣ୍ଟ ଦଉଛନ୍ତି, ଭଲ ବି ଦଉଛନ୍ତି, କ୍ୱାଣ୍ଟିଟି ବି ଭଲ ଅଛି, ମାନେ କ୍ୱାଲିଟି ବି ଭଲ ଅଛି। ଆଜ୍ଞା, ଆପଣଙ୍କ ଘରଟା କୋଉଠି? ବାସୁଦେବପୁର ଇରମ। ତ ବାସୁଦେବପୁର ଇରମରେ ଭାଇଙ୍କର ଦୋକାନ ଅଛି, ରବୀନ୍ଦ୍ର ସାହୁ। ଆପଣ ଯଦି କେବେ ଯାଆନ୍ତି, ଭେଟ ପାଆନ୍ତି, ତାହେଲେ ତାଙ୍କ ଦୋକାନରୁ ନିଶ୍ଚିତ ଖାଇକି ଯିବେ, ବହୁତ ସୁନ୍ଦର ହେଇଛି। ତ ଫାଇନାଲି ସାଙ୍ଗମାନେ, ତ ମେଳାରେ ବୁଲାବୁଲି ସରିଗଲା। ତ ଏବେ ଘରକୁ ଯିବା। ଗାଡ଼ି କାଢ଼ିକି ନେଇକି ଆସିସାରିଛି, ତ ଗାଡ଼ି ନେଇକି ଆସିସାରିଛି, ଏବେ ଘରକୁ ଯିବା। ଫାଇନାଲି ମେଳାରେ ବୁଲାବୁଲି ଯାହା ଏନ୍ଜୟ ହେବା କଥା ହେଇଗଲା। ଆପଣମାନେ ଦେଖିଲେ କେମିତି କ'ଣ ଏନ୍ଜୟ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମତାମତ କମେଣ୍ଟ ବକ୍ସରେ ଦେବେ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ତ ମେଳାକୁ ଯାଇଥିଲି, ଯେଉଁ ଭେଡାନାୟକାଣୀ ମେଳାକୁ ଯାଇଥିଲି, ଫାଇନାଲି ଆସି ପହଞ୍ଚିଗଲି। ରାତି ବର୍ତ୍ତମାନ କେତେଟା ହେଲାଣି? ରାତି ବର୍ତ୍ତମାନ 10:30 ହେଲାଣି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆପଣଙ୍କ ମତାମତ। ଯଦି କିଛି ମାତ୍ରାରେ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କ ସହ ଏକ ଦମଦାର ବ୍ଲଗ୍ରେ। ଆପଣମାନେ ଅପେକ୍ଷା କରିଥାନ୍ତୁ।